ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ଆମେ ଆଜି ଆସି ପହଞ୍ଚିଛୁ କଟକର ରାଉସାପାଟଣା ଶିବ ବଜାର ଠାରେ। ଏଠି ଦେଖିପାରିବେ, ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ ଦେଖେଇବେ, ଲର୍ଡ଼ସ ହୋଟେଲ ପାଖରେ ବର୍ତ୍ତମାନ ସାଧାରଣ ଟିକେ ବର୍ଷାରେ କେମିତି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି, ବେହାଲ ହୋଇପଡ଼ୁଛି ଏବଂ ପାଣି କେମିତି ଚାଲିଛି ଦେଖନ୍ତୁ, କେତେ ଜୋର ପାଣି ଚାଲିଛି। ବର୍ତ୍ତମାନ ମାତ୍ର 10-15 ମିନିଟ୍ ବର୍ଷାରେ କଟକର ଅବସ୍ଥା ଏଇଭଳି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସରକାର କେତେ ସଚେତନ ଅଛନ୍ତି, କେତେ କଟକବାସୀଙ୍କ ପ୍ରତି ତାଙ୍କର ଆନ୍ତରିକତା କ'ଣ ଅଛି, ସେଥିରୁ ଆପଣ ଅନୁଭବ କରିପାରିବେ। ବର୍ତ୍ତମାନ ବେହାଲ ହେଇଯାଇଛି, ଲୋକମାନେ ବହୁତ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ଗାଡ଼ି ଯାଉଛି, କେମିତି ପାଣି ବୁଡ଼ିଗଲାଣି ପୁରା, ଇଞ୍ଜିନ୍ ଫିଞ୍ଜିନ୍ ସବୁ ବୁଡ଼ି ଯାଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେଇ ଅବସ୍ଥା। ତେବେ ଏଇଭଳି ଯେଉଁ ଅବସ୍ଥାର କେବେ ସୁଧାର ହେବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଧନ୍ୟବାଦ। କଟକରୁ ପ୍ରଭାତ କୁମାର ଦାସ, ପ୍ରତିଭା ଟିଭି।